ବିଷ୍ଣୁ ଦାସ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ନବ ଦାସ ପୁଅ। ଆଉ ତମେ ତ ସବୁ ରାଜନୀତି କରିବ, ଇଏ କଣ ପତାକା ମାରିବେ ନା ଘାସ କାଟିବେ?
24 ଲଢ଼େଇକୁ ଆଉ ମାତ୍ର କେଇ ମାସ। ତେଣୁ ଏବେଠୁ ଆରମ୍ଭ ହୋଇଗଲାଣି କ୍ଷେତ୍ର ସଜା। ସବୁ ଦଳ ଏବେ ଆକ୍ଟିଭ୍। ସରକାର ଜନତାଙ୍କୁ ବିକାଶ କାମ ଗଣାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ପ୍ରସଙ୍ଗ ଖୋଜି ଘେରିବାକୁ ରେଡି ହେଉଛନ୍ତି। ଏ ରେସରେ ନିଜକୁ ସାମିଲ କରିଛି ମୋ ଦଳ। ପତିଆରା ଜାହିର କରିବାକୁ ସିଧା ନବୀନ ସରକାରଙ୍କୁ ଟାର୍ଗେଟ୍ କରିଛି ଦଳ। ଦାଦନ ଶ୍ରମିକ ଓ କଲେଜ ନିର୍ବାଚନକୁ ଅସ୍ତ୍ର କରି ପୁଣି ମୋ ଦଳ ଲୋୟର ପିଏମ୍ଜିରେ ସମାବେଶ କରି ଗର୍ଜିଛି। କଲେଜରେ ନିର୍ବାଚନକୁ ସରକାର କାହିଁକି ଡରୁଛନ୍ତି କହି ନାନା ପ୍ରଶ୍ନ କରିଛନ୍ତି ଦଳର ପ୍ରଚାର କମିଟି ଅଧ୍ୟକ୍ଷ।
ତମେ ହେଲା ବେଳେ ହେଇଥିଲ, ବର୍ତ୍ତମାନ କଲେଜ ଭୋଟ ବନ୍ଦ କରୁଛନ୍ତି। ଓଡ଼ିଶାରୁ ନୂଆ ଟୋକା ପାର୍ଲାମେଣ୍ଟକୁ ଯିବେ, ନୂଆ କଥା କହିବେ, ନୂଆ ସ୍ୱପ୍ନ ଦେଖିବେ। ପୁଅ ରାଜନୀତି ଆଉ ପୁଅ ରାଜନୀତି। ବିଷ୍ଣୁ ଦାସ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ନବ ଦାସ ପୁଅ। ଆଉ ତମେ ତ ସବୁ ରାଜନୀତି କରିବ, ଇଏ କଣ ପତାକା ମାରିବେ ନା ଘାସ କାଟିବେ? କଲେଜ ଟୋକା ଘାସ କାଟିବେନି, ଏମଏଲଏ ହେବେ, ନୂଆ ରାଜନୀତି କରିବେ, ଲୋକ ସେବା କରିବେ। ଏଇ ମନ୍ତ୍ର ଦେବା ପାଇଁ ପିଏମଜିରେ ବାଜା ବାଜୁଛି, ସମାବେଶ ହଉଛି। ନୂଆ ସ୍ୱପ୍ନ ନେଇ ପିଲା ଯିବେ। କଲେଜରେ ଖାଲି ଭୋଟ ପ୍ରଚାର କରିବେ ନେତାଙ୍କ ପାଇଁ, ନିଜେ ଠିଆ ହେବେ, ଲଢିବେ, ବିଚାର ରଖିବେ, ସ୍ୱପ୍ନ ରଖିବେ, ବିଧାନସଭାକୁ ଯିବେ। ମୋ ଦଳ ଚାଲିଛି, ଜେଲରୁ ବାହାରିଲି ପୁଣି ବାଜା ବାହାରିଲା। ଇଏ ଶୋଇବେ ନାହିଁ, ଇଏ ଡିଉଟି ଦୀପ ଜଳିବେ। ନବୀନ ପଟ୍ଟନାୟକ 25 ଯୋଉ କାରନାମା କରିଛନ୍ତି, ଚାଷୀ ଆତ୍ମହତ୍ୟା, ମାଧବୀଲତା, ବେବିନା 31, ପୁରା ଗାଁ ଗଣ୍ଡରେ ଛୁଆ ଚକ୍ କରି ପୋଷ୍ଟର ମାରିବେ। ଆଉ ମୋ ଦଳ ତ ବୁଢା ହେଇଗଲା, ନବୀନ ବୁଢା ହେଇଗଲେ। ମୋ ଦଳର ଆହ୍ୱାନ ଅଛି, ମୋ ଯୁବ ଦଳର ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ। ଏଇ ଆଉ ବେଶୀ କହିବିନି।
ସମାବେଶରେ ବିଭିନ୍ନ ଜିଲ୍ଲାର ଯୁବ ଛାତ୍ର ସଂଘ ସାମିଲ ହୋଇଥିଲେ। ବେକାରୀ ସମସ୍ୟା ସହ ନିଯୁକ୍ତିରେ କାହିଁକି ଓଡ଼ିଶା ପଛୁଆ ବୋଲି ପ୍ରଶ୍ନ କରିଥିବା ବେଳେ କଲେଜ ନିର୍ବାଚନ ବନ୍ଦକୁ ଦଳୀୟ ସଦସ୍ୟ ନିନ୍ଦା କରିଛନ୍ତି।
ଏଇ ଯୋଉ ଅତ୍ୟାଚାର ଦୁର୍ନୀତି ବିରୁଦ୍ଧରେ କେମିତି ସଂଗ୍ରାମ କରିବେ, ବିଧାନସଭାରେ କଥା ଉଠେଇବେ, ଏଇ ଯୁବକମାନେ ନେତୃତ୍ୱ ନେବେ, 2024ରେ ନବୀନ ସରକାର ହଟେଇବେ ଏବଂ ମୋ ଦଳ ସରକାର ଆଣିବେ। ଆଜି ଛାତ୍ର ନିର୍ବାଚନ ହେଲା, ଆପଣ ଦେଖିବେ ଯୋଉ ତାଙ୍କ ନେତା ଅଛନ୍ତି, ସମସ୍ତେ ଛାତ୍ର ନେତା ବାହାରିଛନ୍ତି। ସେ ଦେଖୁଛନ୍ତି ଛାତ୍ର ନିର୍ବାଚନ ହବ, ତାହେଲେ ଏଇଠୁ ଅନେକ ପିଲା ବାହାରିବେ। ସେ ଯୋଉ ଭାବିଛନ୍ତି ବଂଶବାଦ ରାଜନୀତି, ଆଉ ବଂଶବାଦ ରାଜନୀତି ହେଇପାରିବ ନାହିଁ। ସେଇଥିପାଇଁ ଛାତ୍ରଙ୍କୁ ଭୟ କରିକି ଓଡ଼ିଶାରେ ରାଜନୀତି ବନ୍ଦ କରୁଛନ୍ତି, ଇଲେକ୍ସନ ବନ୍ଦ କରୁଛନ୍ତି। ଆପଣ ଦେଖିବେ ସେ କହୁଛନ୍ତି କଣ ନା ଆଜି ଛାତ୍ର ଇଲେକ୍ସନ ହେଲେ ଆଜି କଲେଜରେ ହିଂସା ହବ। ଯଦି ଆଜି ଛାତ୍ର ରାଜନୀତିରେ ହିଂସା ହବ, ତାହେଲେ ସାଧାରଣ ନିର୍ବାଚନରେ ଅନେକ ହିଂସା ହଉଛି, ସାଧାରଣ ନିର୍ବାଚନ ବନ୍ଦ କରିପାରିବେ କି? ଏ ପ୍ରଶ୍ନ ମୁଁ ପଚାରୁଛି, ସେ ବନ୍ଦ କରିପାରିବେ ନାହିଁ।
ଛାତ୍ର ନିର୍ବାଚନକୁ ନେଇ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ବିଗତ ଦିନରେ ସରକାର ରୋକଠୋକ ମନା କରିଦେଇଛନ୍ତି। ଏଭଳି ସ୍ଥିତିରେ ମୋ ଦଳର ଏ ଆନ୍ଦୋଳନ ସଫଳ ହେବନି ତାହା ତ ସ୍ପଷ୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ଜନତା କ'ଣ ଏହାର ଉତ୍ତର ବାଲାଟ ବକ୍ସରେ ଦେବେ? ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।